ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜିର ବ୍ଲଗ୍ରେ ଆପଣମାନଙ୍କୁ କିଛି ଜିନିଷ ସେୟାର କରିବାକୁ ଚାହୁଁଛି, ତ ଲାଷ୍ଟ ଯାଏଁ ଦେଖନ୍ତୁ ମୋର ବ୍ଲଗ୍କୁ ଏବଂ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଆପଣମାନଙ୍କର ଭଲ ପାଇବା ମୋ ଉପରେ ସଦା ସର୍ବଦା ରହିଥାଉ। ମୁଁ ଆଜିର ବ୍ଲଗ୍ରେ ଆପଣମାନଙ୍କୁ କିଛି ଜିନିଷ ସେୟାର କରିବାକୁ ଚାହୁଁଛି। ମୁଁ ଆଜି ଆପଣମାନଙ୍କୁ ମୋ ଝିଅର ଟିକେ ଟିକେ ଡ୍ରେସ୍ ଦେଖିବାକୁ ଚାହୁଁଛି। ତ ଡ୍ରେସ୍ ଦେଖି ଆପଣମାନେ କହିବେ ସବୁଠୁ କେଉଁ ଡ୍ରେସ୍ଟା ଭଲ ଲାଗୁଛି। ଲାଇକ୍ ଟିକେ ନିଶ୍ଚିତ କରିଦେବେ। ତ ଆଉ ଡେରି ନ କରି ଷ୍ଟାର୍ଟ ଆଜିର। ଦେଖନ୍ତୁ, ଏଇ ଡ୍ରେସ୍ଟା ମୋତେ ବହୁତ ବହୁତ ବଢ଼ିଆ ଲାଗେ। ଆମ ଝିଅକୁ ପିନ୍ଧିଲେ ମୋତେ ଯେମିତି ମାନେ ଏତେ ଖୁସି ଲାଗେ। ଆପଣମାନେ ଭଲ ଭାବରେ ଦେଖନ୍ତୁ। ତ ତା ସହିତ ଏଇ ପ୍ୟାଣ୍ଟଟା ଧୋତି ପ୍ୟାଣ୍ଟ ଟାଇପ୍ର ରହିଛି। କେମିତି ଲାଗୁଛି ନିହାତି ଜଣେଇବେ। ତ ଏଇଟା କଲା ଫାଷ୍ଟ। ଦେନ୍ ସେକେଣ୍ଡ ସେଇ ଟାଇପ୍ର, କିନ୍ତୁ ତା'ର ଏଇଟା ଫାଷ୍ଟରେ ଥିଲା ଧୋତି ଟାଇପ୍ର ଥିଲା, ଦେନ୍ ସେକେଣ୍ଡଟା ରହିଛି ପ୍ଲାଜୋ ଟାଇପ୍ର। ଦେଖନ୍ତୁ, ତା ସହିତ ଏ ସେଟ୍ ଅଛି, ଦେଖିପାରୁଥିବେ। ଦେନ୍ ଥାର୍ଡ଼ରେ ରହିଛି, ଏଇଟା ମୋ ଝିଅର ସବୁଠୁ ଫେଭରାଇଟ୍ ଡ୍ରେସ୍। ଏଇ ଯେଉଁ ଜିନିଷ ଗୁଡ଼ାକ ନା, ସେ ବଡ଼ ହେଲା ପରେ ନିଶ୍ଚିତ ରୂପେ ଜାଣିବ ମୋର ଏଇ ଟିକି ଟିକି ଡ୍ରେସ୍ ମୁଁ କେମିତି ପିନ୍ଧୁଥିଲି, କେମିତି କରୁଥିଲି, ଯାହାକି ଭିଡ଼ିଓ ମାଧ୍ୟମରେ ସେ ନିଶ୍ଚିତ ରୂପେ ଜାଣିବ। ଆପଣମାନେ ଦେଖନ୍ତୁ, ଏଇଟା ତା'ର ଫେଭରାଇଟ୍ ଡ୍ରେସ୍। ଆପଣମାନଙ୍କୁ ଖାଲି ତା ଡ୍ରେସ୍ ସେୟାର କରୁଛି, ଦେଖନ୍ତୁ। ଏଇଟା ଲେହେଙ୍ଗାଟା, ଏହାର ସେଟ୍ ଦେଖନ୍ତୁ, ଦେଖିପାରୁଥିବେ। ୟା ସହିତ ୟାର ସେଟ୍ଟା ରହିଛି, ୟା ସହିତ ୟାର ଚୁନିଟା ବି ରହିଛି। କେତେ ସୁନ୍ଦର ଲାଗୁଛି। ଦେନ୍ ଆଉ ଗୋଟେ ବି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ତା'ର ପିଉସୀ ମା ଦେଇଥିଲେ। ତାର ପିଉସୀ ମା ତା ପାଇଁ ବହୁତ କିଛି ଜିନିଷ ଆଣିଛନ୍ତି, ଯେଉଁଟାକି ମୁଁ ଆପଣଙ୍କୁ ପରେ ବ୍ଲଗ୍ ମାଧ୍ୟମରେ ଦେଖେଇବି। ସପୋଜ୍ ମୋର ସେମିତି ଖାସ୍ ପିଉସୀ ଥାଆନ୍ତା କି। ମୋ ପିଉସୀ ଅଛନ୍ତି, ଏକ୍ସପାୟାର କରିଯାଇଛନ୍ତି, ବହୁତ ମନେ ପଡ଼େ, କ'ଣ କରିବା। ଦେଖନ୍ତୁ, ଏଟା ବି ଗୋଟେ ବହୁତ ସୁନ୍ଦର ଡ୍ରେସ୍, ଯେଉଁଟାକି ତା ମାମୁଁ ଘର ତା ପାଇଁ ଆଣିଥିଲେ। ଗୋଟେ ଦୁଇଟା ଡ୍ରେସ୍ ମୁଁ ଦେଖାଉଛି, ଆହୁରି ବହୁତ ଡ୍ରେସ୍ ତା ମାମୁଁ ଘର ଦେଇଛନ୍ତି। ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇ ପାରିବିନି, କିନ୍ତୁ କିଛିଟା ଦେଖାଉଛି। ଏଇଟା ତା ବଡ଼ ବାପା, ତା ବଡ଼ ମମି ଚଏସ୍ କରିଥିଲେ। ଦେଖନ୍ତୁ, ୟା ସହିତ ୟାର ସେଟ୍ ବି ଅଛି। କେତେ ସୁନ୍ଦର ଲାଗୁଛି ନା? ୟାର ଏଇଟା ସେଟ୍ଟା, ୟାର ଉପରଟା, ତାର ବେନିୟନଟା, ଦେନ୍ ପ୍ୟାଣ୍ଟଟା, ୟାର ଗୋଟେ ସେଟ୍ଟା। ଦେନ୍ ଆଉ ଗୋଟେ ଡ୍ରେସ୍ ଦେଖାଉଛି, ୟାର ସେଟ୍ଟା। ଦେଖିପାରୁଥିବେ। ତା ସହିତ ଏ ଡ୍ରେସ୍ ସହିତ ୟାର ଟୋପିଟା। ଛୋଟ ଛୋଟ ଡ୍ରେସ୍, ଛୋଟ ଛୋଟର କେତେ ୟୁନିକ୍ ଷ୍ଟାଇଲ୍ର ଏବେ ନ୍ୟୁ ନ୍ୟୁ ପ୍ୟାଟର୍ନର ବାହାରୁଛି ଛୋଟ ଛୁଆଙ୍କର, ଯେଉଁଟାକି ମୁଁ ଭାବେ କି ମୁଁ ଯଦି ଛୋଟ ହେଇଯାଆନ୍ତି, ସେଇ ଟାଇପ୍ର ଡ୍ରେସ୍ ମିଳନ୍ତା କି। ବଟ୍ କ'ଣ କରିବା, ଛୋଟ ତ ଆଉ ହେଇ ହେବନି। ତେଣୁ ଏଇ କିଛିଟା ସ୍ମୃତି ମନ ଭିତରେ ରହିବା ଦରକାର। ଛାଡ଼ନ୍ତୁ, ଆଉ କିଛି ଆପଣମାନଙ୍କୁ ସେୟାର କରୁଛି। ଦେଖିପାରୁଥିବେ, କିଛିଟା ଅନଲାଇନ୍ ଡ୍ରେସ୍ ଅଛି, କିଛିଟା ଅଫଲାଇନ୍ କିଣା ହେଇଛି। ୟା ସହିତ ୟା ସେଟ୍ଟା ମୋ ଝିଅ ପିନ୍ଧିଲେ ତ ମୋତେ ସବୁଠୁ କ୍ୟୁଟ୍ ଲାଗେ। ତ ଆପଣମାନଙ୍କର ଘରେ ଯଦି ଛୋଟ ଛୋଟ ଛୁଆ ଅଛନ୍ତି, ଆପଣମାନେ ବି ଯେମିତି ଏମିତି ଅନଲାଇନ୍ ଡ୍ରେସ୍, ଅଫଲାଇନ୍ ଡ୍ରେସ୍ ମଗାଉଛନ୍ତି, ତାହେଲେ ନିହାତି ରୂପେ କହିବେ ଆପଣମାନଙ୍କୁ ଛୋଟ ଛୁଆଙ୍କ ଡ୍ରେସ୍ କେମିତି ଲାଗେ। ତ ସବୁ ତ ବ୍ଲଗ୍ ମାଧ୍ୟମରେ ଦେଖେଇ ହେବନି। ତ ଏଇ କିଛିଟା ଡ୍ରେସ୍ ମୁଁ ଆପଣମାନଙ୍କୁ ଦେଖିଲି, ଯେଉଁଗୁଡ଼ାକି ମୋର ଫେଭରାଇଟ୍ ଥିଲା। ଆହୁରି ବି ଗୋଟାଏ ଡ୍ରେସ୍ ଅଛି, ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। କିଛିଟା ଡେଲି ୟୁଜ୍ କରୁଛି, କିଛିଟା ବି ଭଲ ଅଛି, ଯେଉଁଟାକି ସବୁ ମୁଁ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖାଇ ପାରିବିନି। ଆଜିର ବ୍ଲଗ୍ରେ ମୁଁ ଯେଉଁଟାକି ମୋତେ ଫେଭରାଇଟ୍, ମୋ ଝିଅର ଫେଭରାଇଟ୍, ସେଇ ଡ୍ରେସ୍ ଗୁଡ଼ାକ ମୁଁ ଆପଣମାନଙ୍କୁ ସେୟାର କଲି। ଆଶା କରୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। Thank you.